ଜୟ ଜଗନ୍ନାଥ। ମନରେଗା ଯୋଜନାରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ପାଇଁ ଆସିଛି ଖୁସି ଖବର। ଏନ୍ଆର୍ଜିଏସ୍ ଯୋଜନାରେ କାର୍ଯ୍ୟ କରୁଥିବା ଅଣକୁଶଳୀ ଶ୍ରମିକମାନଙ୍କର ଦୈନିକ ମଜୁରୀ ଭାରତ ସରକାରଙ୍କ ଦ୍ୱାରା ବଢ଼ାଇ ଦିଆଯାଇଛି। ଦେଖନ୍ତୁ, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଭାରତ ସରକାରଙ୍କ ଦ୍ୱାରା ଆମର ଯେଉଁ ଗ୍ୟାଜେଟ୍ ଅଫ୍ ଇଣ୍ଡିଆ ରହିଲା, ଭାରତର ରାଜପତ୍ର, ମାର୍ଚ୍ଚ 27, 2024 ତାରିଖରେ ଆସିଯାଇଛି, ଯେଉଁଟାକି ଆମର ଶ୍ରମିକମାନଙ୍କର ମଜୁରୀ ବଢ଼ିବା ଉପରେ। ଦେଖନ୍ତୁ, କେନ୍ଦ୍ରୀୟ ସରକାର ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଅଧିନିୟମ 2005। ଏଠି ଦେଖନ୍ତୁ, ଅକୁଶଳ ହସ୍ତ କର୍ମକାରୋं के लिए राज्यवार मजदूरी की दर, ଯେଉଁଟାକି ଆମର ଯଦି ଆମେ ରାଜ୍ୟ ଦେଖିବା, ପ୍ରତ୍ୟେକ ରାଜ୍ୟ ପାଇଁ ବଢ଼େଇ ଦିଆଯାଇଛି। ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ 300 ଟଙ୍କା ପାଇବେ ଜବ୍ କାର୍ଡ଼ରେ କାର୍ଯ୍ୟ କରୁଥିବା ଶ୍ରମିକମାନେ। ଅରୁଣାଚଳ ପ୍ରଦେଶରେ 234 ଟଙ୍କା, ଆସାମରେ 249, ବିହାରରେ 245, ଛତିଶଗଡ଼ 243, ଗୋଆ 356, ଗୁଜୁରାଟ 280, ହରିୟାଣା 374, ହିମାଚଳ ପ୍ରଦେଶ ଏଠି ଗୈର ଅନୁସୂଚିତ କ୍ଷେତ୍ର के लिए 236 ଟଙ୍କା ଏବଂ ଅନୁସୂଚିତ କ୍ଷେତ୍ର के लिए 295 ଟଙ୍କା ଏଠି ବଢ଼େଇ ଦିଆଯାଇଛି। ଜାମ୍ମୁ କାଶ୍ମୀର ପାଇଁ ଏଠି 259, ଲଦାଖ ପାଇଁ 259, ଝାଡ଼ଖଣ୍ଡ ପାଇଁ 245, କର୍ଣ୍ଣାଟକ ପାଇଁ 349, କେରଳ ପାଇଁ 346, ମଧ୍ୟପ୍ରଦେଶ ପାଇଁ 243, ମହାରାଷ୍ଟ୍ର ପାଇଁ 297, ମଣିପୁର ପାଇଁ 272, ମେଘାଳୟ ପାଇଁ 254, ମିଜୋରାମ ପାଇଁ 266, ନାଗାଲାଣ୍ଡ ପାଇଁ 234। ଯଦି ଆମେ ଓଡ଼ିଶା ଦେଖିବା, ଆମ ଓଡ଼ିଶା ରାଜ୍ୟ ପାଇଁ 254 ଟଙ୍କା କରାଯାଇଛି, ଯେଉଁଟାକି 237 ଟଙ୍କା ଆମେ ଫାଇନାନ୍ସିଆଲ ଇୟର୍ 23-24ରେ ପାଉଥିଲେ। ଯିଏ ଆମର ଶ୍ରମିକମାନେ କାମ କଲେ ଦୈନିକ ମଜୁରୀ 237 ଟଙ୍କା ପାଉଥିଲେ। ଏବେ ଫାଇନାନ୍ସିଆଲ ଇୟର୍ 2024-25 ପାଇଁ ଭାରତ ସରକାରଙ୍କ ଦ୍ୱାରା ମଜୁରୀ ଦର ବଢ଼ାଯାଇଛି, ଯାହାକି ଏବେ 254 ଟଙ୍କା ମିଳିବ। ଏଇ 254 ଟଙ୍କା ଯେଉଁ ମଜୁରୀଟି ଆମର ଏପ୍ରିଲ 1, 2024ରୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ମିଳିବ। ଦେନ୍ ଦେଖନ୍ତୁ, ଅଲଗା ଷ୍ଟେଟ୍ ମଧ୍ୟ ଆମେ ଦେଖିବା। ପଞ୍ଜାବ ପାଇଁ ଆମର 322 ଟଙ୍କା, ରାଜସ୍ଥାନ ପାଇଁ 226 ଟଙ୍କା, ସିକିମ୍ ପାଇଁ 249, ଏଠି ସିକିମ୍ର ଆଉ ତିନିଟା ଗ୍ରାମ ପଞ୍ଚାୟତ ପାଇଁ 374 ଟଙ୍କା, ତାମିଲନାଡ଼ୁ ପାଇଁ 319, ତେଲେଙ୍ଗାନା ପାଇଁ 300 ଟଙ୍କା, ତ୍ରିପୁରା ପାଇଁ 242, ଉତ୍ତରପ୍ରଦେଶରେ 237, ଉତ୍ତରାଖଣ୍ଡ ପାଇଁ 237, ପଶ୍ଚିମବଙ୍ଗାଲ ପାଇଁ 250, ଆଣ୍ଡାମାନ ଓ ନିକୋବର ପାଇଁ ଆପଣ 229 ଏବଂ ନିକୋବର ଜିଲ୍ଲା ପାଇଁ 247 ଟଙ୍କା ବଢ଼ାଇ ଦିଆଯାଇଛି। ଦାଦ୍ରା ଏବଂ ନଗର ହାବେଲି ପାଇଁ 324 ଟଙ୍କା ବଢ଼ିଆଯାଇଛି। ଲକ୍ଷଦ୍ୱୀପ ପାଇଁ 315, ପଣ୍ଡୁଚେରୀ ପାଇଁ 319। ये अधिसूचना 1 अप्रैल 2024 को प्रवृत्त होगी। मतलब ଇଏ ଆମର ଯେଉଁ ଏପ୍ରିଲ 1, 2024 ତାରିଖ ଠାରୁ ଏଇ ମଜୁରୀଟା ମିଳିବ, ଯେଉଁଟାକି ଆମକୁ ଏବେ 237 ଟଙ୍କା ମିଳୁଛି। ଏପ୍ରିଲ 1, 2024 ତାରିଖ ଠାରୁ ସେଇଟା 254 ଟଙ୍କା, 254 ଟଙ୍କା ବର୍ତ୍ତମାନ ଜବ୍ କାର୍ଡ଼ ମଜୁରୀ ମିଳିବ ଓଡ଼ିଶାରେ। ଏଠି ତଳକୁ ସ୍କ୍ରୋଲ୍ ଦେଖନ୍ତୁ, ଏଠି ଇଂଲିଶରେ ମଧ୍ୟ ଗ୍ୟାଜେଟଟା ଅଛି। ମୁଁ ଏ ଗ୍ୟାଜେଟ୍ କପିଟାକୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚାହିଁଲେ ସେଠୁ ମଧ୍ୟ ଡାଉନଲୋଡ଼୍ କରି ପଢ଼ିପାରିବେ। ଧନ୍ୟବାଦ। Thank you for watching.